ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣମାନେ ଆପଣଙ୍କ ଏରିଆରେ କେବେ ଇଲେକ୍ସନ୍ ହେବ, କେତେ ତାରିଖ ଇଲେକ୍ସନ୍ ହେବ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏ ଭିଡ଼ିଓରେ ସ୍ୱାଗତ। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲକୁ ଯିବେ ଆଉ ସର୍ଚ୍ଚ କରିବେ SEC Odisha. Search କରିବେ, ପ୍ରଥମେ ୱେବସାଇଟ୍ଟି ଆସିଯିବ ଷ୍ଟେଟ୍ ଇଲେକ୍ସନ୍ କମିଶନ ଓଡ଼ିଶା। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଏଇଠି ଲେଖା ହେଇଥିବ ମେନୁ, ଏ ମେନୁରେ କ୍ଲିକ୍ କରିବେ। ମେନୁରେ କ୍ଲିକ୍ କରିଲା ପରେ ଲେଖା ହେଇଥିବ ନୋଟିଫିକେସନ୍, ଏଇଠି କ୍ଲିକ୍ କରିବେ। ତାପରେ ଆସିବ ଲେଟର୍ ଅର୍ ନୋଟିଫିକେସନ୍, ଏଇଠି କ୍ଲିକ୍ କରିବେ। ତାପରେ ଦେଖାଯିବ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍, ତାପରେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନୋଟିଫିକେସନ୍ଟା ଦେଖାଯିବ। ତ ନମ୍ବର 2ରେ ଲେଖା ହେଇଛି General Election to Panchayati Raj Institution 2022, approval of phase wise polling। ତ ଦେଖିବେ ଡକୁମେଣ୍ଟ ଇଂଲିଶ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ। ଡାଉନଲୋଡ଼ରେ କ୍ଲିକ୍ କରିବେ ଆପଣ ଆଉ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ ହେଲା ପରେ ଆପଣ ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେଇ ଡିଷ୍ଟ୍ରିକ୍ଟଟା ଚୁଜ୍ ଦେଖିବେ। ଫର୍ ଏକ୍ଜାମ୍ପଲ୍, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ବାଲିଆପଲା ବ୍ଲକ୍। ତ ମୁଁ ଚେକ୍ କରିନେବି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 2 ନମ୍ବରରେ ଅଛି। ପ୍ରଥମେ 16 ତାରିଖରେ ଚେକ୍ କରିନେବି। ବାଲେଶ୍ୱର ବ୍ଲକ୍ ନାମ ଚେକ୍ କରିଦେବେ। ଭୋଗରାଇ ଜଲେଶ୍ୱର 16 ତାରିଖରେ ଅଛି। ତାପରେ 18 ତାରିଖରେ ଚେକ୍ କରିଦେବେ। 18 ତାରିଖରେ ଚେକ୍ କରିଦେବେ, ବସ୍ତା ଆଉ ବ୍ଲକ୍ ଅଛି ବାଲିଆପଲା। ତ ଆମର ଭୋଟଟା 18 ତାରିଖରେ ହେବ। ଯଦି ଆପଣଙ୍କର ବ୍ଲକ୍ କେଉଁ ଜିଲ୍ଲାରେ ଅଛି ସେ ଜିଲ୍ଲାଟିକୁ ଚେକ୍ କରିନେବେ ଆଉ ଯେଉଁ ଡେଟ୍ ଦେଖିନେବେ, ଯେଉଁ ଡେଟ୍ରେ ଅଛି, ଯେଉଁ ଡେଟ୍ରେ ବ୍ଲକ୍ଟା ଅଛି ସେଇ ଡେଟ୍ରେ ହିଁ ଇଲେକ୍ସନ୍ଟା ହେବ ଆପଣଙ୍କ ଗ୍ରାମ ପଞ୍ଚାୟତ ୱାର୍ଡ଼ର। ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଇଛି ୱେବସାଇଟ୍ର, ଆପଣ ସେଇଠି କ୍ଲିକ୍ କରିକି ଡାଇରେକ୍ଟ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆପଣ ଅବଶ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟା ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିବେ। Thank you.